Essay Spring Season. Spring is the best of all seasons. ବସନ୍ତ ଋତୁ ସବୁ ଋତୁମାନଙ୍କ ଠାରୁ ବହୁତ ଭଲ। February and March are the months of spring. ଫେବୃଆରୀ ଆଉ ମାର୍ଚ୍ଚ ମାସ, ଏଇ ଦୁଇଟି ମାସରେ ଆମର ବସନ୍ତ ଋତୁ ଆସିଥାଏ। It comes after winter. ଏହା ଶୀତ ଋତୁ ପରେ ପରେ ଆସିଥାଏ। Gentle breeze blows from the south. ଥଣ୍ଡା ପବନ, ଶୀତଳ ପବନ ଆମର ଦକ୍ଷିଣ ଦିଗରୁ ବହିଥାଏ। The days are not very hot nor very cold. ଦିନଗୁଡ଼ିକ ନା ବେଶୀ ଗରମ ଥାଏ ନା ବେଶୀ ଥଣ୍ଡା ଥାଏ। New leaves come out on trees. ଗଛରେ ସବୁ ନୂଆ ନୂଆ ପତ୍ର ଦେଖାଦିଏ। In this season, nature looks pleasant, green and lustrous. ଏହି ଋତୁରେ ପ୍ରକୃତି ବହୁତ ସବୁଜ, ଆନନ୍ଦଦାୟକ, ଉଜ୍ଜଳ ବା ଦୀପ୍ତିମାନ ଦେଖାଯାଏ। The cuckoo sings delightedly among the mango trees. ଆମ୍ବ ଗଛମାନଙ୍କରେ କୋଇଲି ବସି ଅତି ଖୁସିରେ ଗୀତ ଗାଉଥାଏ। Nature appears like a newly wedded bride. ପ୍ରକୃତି ଗୋଟେ ନବବିବାହିତା ବଧୂ ଭଳି ଦେଖାଯାଉଥାଏ। It is the breeding season for the birds. ଏହା ପକ୍ଷୀମାନଙ୍କର ଛୁଆ ଦେବାର ସମୟ। Gardens and parks look lovely with beautiful flowers. ବଗିଚା, ପାର୍କ ସବୁ ସୁନ୍ଦର ସୁନ୍ଦର ଫୁଲରେ ବହୁତ ହି ସୁନ୍ଦର ଦେଖାଯାଆନ୍ତି। The sunshine is pleasantly warm. ସୂର୍ଯ୍ୟ କିରଣ ହାଲୁକା ଉଷ୍ମ ଅଟେ ବା ଗରମ, ସାମାନ୍ୟ ଗରମ ଲାଗେ। Basanta Panchami, Shivaratri and Holi are the main festivals of this season. ଏହି ଋତୁରେ ବସନ୍ତ ପଞ୍ଚମୀ, ଶିବରାତ୍ରି ଏବଂ ହୋଲି ଇତ୍ୟାଦି ପର୍ବ ପଡ଼ିଥାଏ। People call it the king of seasons. ଲୋକମାନେ ଏହି ଋତୁକୁ ଋତୁରାଜ ବୋଲି କହିଥାନ୍ତି। Thank you. ପିଲାମାନେ, ଯଦି ତୁମକୁ ଏସେଟି ଭଲ ଲାଗିଛି ଆଉ ଏଇଭଳି ଏସେ ଆହୁରି ଦେଖିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ନିଶ୍ଚୟ ଲେଖିକରି ଜଣାଇବ। ତ ତୁମମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲି। ତ ଆଜି ଆମେ ଏଇଠି ରହିବା। Bye bye, take care and keep learning.